ପରମ ପୁରୁଷ ନମସ୍କାର। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣେ ମୋର ଭକ୍ତିପୂତ ବିନମ୍ର କୋଟି କୋଟି ପ୍ରଣାମ ନିବେଦନ। ଆଜିର ଏହି ଦିବା ବାର୍ଷିକ ସତ୍ସଙ୍ଗ ମଧୁଚକ୍ରରେ ଉପସ୍ଥିତ ମୋର ସମ୍ମାନସ୍ପଦ ସହପ୍ରତିନିଧି ମଣ୍ଡଳୀ, ଉପସ୍ଥିତ ପ୍ରବୀଣ କର୍ମୀବୃନ୍ଦ, ଗୁରୁଭ୍ରାତା ବୃନ୍ଦ, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ, ଆଦର କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ ଗୁରୁ। ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ ସହପ୍ରତିନିଧି ମୋର ସମ୍ମାନସ୍ପଦ ରଜନୀ ଦା କହୁଥିଲେ, ତ ତାଙ୍କର ସ୍ୱର ସହିତ ସ୍ୱର ମିଳେଇ ଯେ ଭାଇମାନଙ୍କର ପ୍ରଚେଷ୍ଟା କ୍ରମେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ସୁଯୋଗ ଆମମାନଙ୍କୁ ମିଳିଛି, ସେମାନେ ଯେଭଳି ଅୟୁତ ଆୟୁର ଅଧିକାରୀ ହୁଅନ୍ତି, ଶାନ୍ତି ସ୍ୱସ୍ତି ଆନନ୍ଦର ଅଧିକାରୀ ହୁଅନ୍ତି, ଆହୁରି ଆହୁରି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଆଗେଇ ଚାଲନ୍ତି, ଏହା କାମନା କରିବା ସହିତ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ ସେହି ଜୀବର ଜୀବନାଗ୍ନି ସ୍ୱରୂପ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମ। ପୃଥିବୀରେ ଆଶ୍ଚର୍ଯ୍ୟ ଯାହା କିଛି ଅଛି ତା ମଧ୍ୟରେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଈଶ୍ୱରଙ୍କର ଐଶୀ ଲୀଳା ବା ଈଶ୍ୱରଙ୍କର ନରଲୀଳା। ଜଗତର ସବୁ କିଛି ହୁଏତ ମଣିଷ ବୁଝିପାରେ, ତାର ବୋଧର ଭିତରକୁ ଆଣିପାରେ, ତାର ଧାରଣାର ଭିତରକୁ ଆଣିପାରେ, ଅନ୍ତତଃ ପକ୍ଷେ ଅନୁମାନ କରିପାରେ, କିନ୍ତୁ ଈଶ୍ୱର ଐଶୀ ଲୀଳାକୁ ମଣିଷ ତାର ବୋଧର ଭିତରକୁ, ତାର ଧାରଣାର ଭିତରକୁ, ତାର ଅନୁମାନର ଭିତରକୁ ଆଣିବା ଏତେ ସହଜ ସାଧ୍ୟ କଥା ନୁହେଁ। ଯୋଉଥିପାଇଁ ବୈଷ୍ଣବ ଶାସ୍ତ୍ରରେ କୁହାଯାଇଛି, କୃଷ୍ଣେর ଯତେକ ଲୀଳା ସର୍ବୋତ୍ତମ ନର ଲୀଳା, ନରବପୁ ତାହାର ସ୍ୱରୂପ, ଗୋପବେଶ ବେଣୁକର ନବକିଶୋର ନଟବର ନର ଲୀଳାର হয় ଅନୁରୂପ। କୃଷ୍ଣের ଯତେକ ଲୀଳା ସର୍ବୋତ୍ତମ ନର ଲୀଳା। ସେଇ ପରମ ପିତା, ସେଇ ପରମ କାରୁଣିକ, ସେଇ ବିଶ୍ୱ ନିୟନ୍ତା ଯେତେ ଭାବରେ ଯେତେ ପ୍ରକାରରେ ଏ ଧରାବକ୍ଷରେ ଆବିର୍ଭୂତ ହେଇକି ଲୀଳା କରନ୍ତି, ତା ମଧ୍ୟରେ ସର୍ବଶ୍ରେଷ୍ଠ ଲୀଳା ହେଉଛି ସେ ଯେତେବେଳେ ରକ୍ତମାଂସ ସଂକୁଳ ନରତନୁ ଧାରଣ କରି ଏ ଧରାବକ୍ଷରେ ଆବିର୍ଭୂତ ହେଇକି ଲୀଳା କରନ୍ତି। ଆଉ ସେତେବେଳେ ତାଙ୍କଠାରେ ମାନବୀୟ ଗୁଣରାଜିର ଚରମ ପରିପ୍ରକାଶ ଘଟିଥାଏ। ଆଉ ସେତେବେଳେ ସେ ଆସିଥାନ୍ତି ଈଶ୍ୱରଙ୍କର ଚଳନ୍ତି ପ୍ରତିମା ଭାବରେ, ଚଳନ୍ତି ବିଗ୍ରହ ଭାବରେ। ଆଉ ଈଶ୍ୱର ହିଁ ପରମ ସାର୍ଥକତା, ଈଶ୍ୱର ହିଁ ପରମ ପ୍ରଜ୍ଞା, ଈଶ୍ୱର ହିଁ ଅସତ ନିରୋଧୀ ପୂତ ପରାକ୍ରମ, ଈଶ୍ୱର ହିଁ ସବୁ ଯା କିଛିର ପୁଣ୍ୟ ତୀର୍ଥ। ଆମ୍ଭେମାନେ ସମସ୍ତେ ଆଗେଇ ଚାଲିଛୁ ଗୋଟିଏ ପରିଣତିର ଦିଗରେ। ଅନ୍ୟ ଭାବରେ କହିଲେ ଆମ୍ଭେମାନେ ସମସ୍ତେ ଆଗେଇ ଚାଲିଛୁ ପ୍ରାପ୍ତିର ଦିଗରେ। ଆଉ ପ୍ରାପ୍ତିର ଚରମ ଅବସ୍ଥା ହିଁ ହେଉଛନ୍ତି ସେ, ଯାହାଙ୍କୁ ପାଇଲେ ଆଉ ଜୀବନରେ ପାଇବାର କିଛି ମଧ୍ୟ ବାକି ରୁହେ ନାହିଁ, ସେଇ ହେଉଛନ୍ତି ଈଶ୍ୱର। ଶ୍ରୀ ଶ୍ରୀ ଠାକୁର ଥରେ କହୁଛନ୍ତି ପୁରୁଷୋତ୍ତମଙ୍କ ସମ୍ପର୍କରେ ଯେ ପୁରୁଷୋତ୍ତମ হলেন ଆମାନ ଈଶ୍ୱର। ପୁଣି ଆମାନ ମାନେ କହୁଛନ୍ତି ଫ୍ରମ ଟପ୍ ଟୁ ଟୋ, ଆପାଦ ମସ୍ତକ, ତାଳୁରୁ ତଳିପା ପର୍ଯ୍ୟନ୍ତ ସେଇ ହେଉଛନ୍ତି ଈଶ୍ୱର। ତେଣୁ ତ ତାଙ୍କର ଆଗମନରେ, ସେ ଇଷ୍ଟ ଆଦର୍ଶ ଆଚାର୍ଯ୍ୟ ପୁରୁଷୋତ୍ତମଙ୍କର ଆଗମନରେ ତାଙ୍କୁ ଜୀବନରେ ଧରି ଚାଲିବାର ଭିତର ଦେଇ ମଣିଷ ଜୀବନର ଯେ ଚରମ ପ୍ରାପ୍ତି, ସେ ଈଶ୍ୱରୀୟ ଚରିତ୍ରବତାର ଅଧିକାରୀ ହବା, ତାହା ମଧ୍ୟ ସମ୍ଭବ ହେଇଥାଏ। ତେଣୁ ତ ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ବରଣ କରି ଚାଲିବାକୁ ହେଇଥାଏ। ଆଉ ତାଙ୍କର ଆଗମନରେ ଏକମାତ୍ର ତାଙ୍କର ହିଁ ସଞ୍ଚାରଣାର ଅଧିକାର ଥାଏ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, পুরুষোত্তমের আবির্ভাবে সঞ্চারণার অধিকার অন্য কারো থাকতে পারে এমন কেউই থাকে না আর। ତେଣୁ ପୁରୁଷୋତ୍ତମଙ୍କର ଆବିର୍ଭାବରେ ଏକମାତ୍ର ତାଙ୍କର ହିଁ ସଞ୍ଚାରଣାର ଅଧିକାର ଥାଏ। ଆଉ ଏ ସଞ୍ଚାରଣା କିଭଳି ନା ବ୍ୟକ୍ତି ଠାରୁ ବ୍ୟକ୍ତି ପର୍ଯ୍ୟନ୍ତ ନୁହେଁ, ବ୍ୟକ୍ତିରୁ ବ୍ୟକ୍ତି ପର୍ଯ୍ୟନ୍ତ ନୁହେଁ, ଜେନେରେସନ ଟୁ ଜେନେରେସନ ଏ ସଞ୍ଚାରଣା ଚାଲିଥାଏ। ଯୋଉଥିପାଇଁ ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ବରଣ କରିବାକୁ ହେଇଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯିଏ ବୈଶିଷ୍ଟ୍ୟ ପାଳି ଆପ୍ରିୟମାଣ ପ୍ରିୟ ପରମ ପୁରୁଷୋତ୍ତମ, ସିଏ ସାରା ଦୁନିଆର ସଂହତି ପୁରୁଷ, ବ୍ୟାପ୍ତ ବ୍ରହ୍ମର ହିଁ ବ୍ୟକ୍ତ ପ୍ରତୀକ, ଆଉ ସେଇ ହିଁ ପରମ ଆଚାର୍ଯ୍ୟ, ପ୍ରତ୍ୟେକ ବିଶେଷର ହିଁ ସାତ୍ବିକ ପ୍ରେରଣା। ତାଙ୍କର ନିର୍ଦ୍ଦେଶ ହିଁ ଦୀକ୍ଷା, ତାଙ୍କର ମନ୍ତ୍ର ହିଁ ଜୀବନୀୟ ମନ୍ତ୍ର, ସେ ସମସ୍ତଙ୍କର ହିଁ ପରମ ଉପାସ୍ୟ। ତାଙ୍କର ବାଦ ହିଁ ଜୀବନବାଦ, ତାଙ୍କର ଦର୍ଶନ ହିଁ ଅଖଣ୍ଡ ଜୀବନ ଦର୍ଶନ। ତେଣୁ ତ ତାଙ୍କର ବାକ୍ୟ ହିଁ ଆପ୍ତ ବାକ୍ୟ, ସତ୍ୟ ଓ ସତ୍। ହଜାର ମଣିଷର କଥା ବି ସେଠାରେ ଗ୍ରହଣୀୟ ନୁହେଁ। ତାଙ୍କର ନିର୍ଦ୍ଦେଶ ଯଦି ଅୟୁତ ପ୍ରାଣହନ୍ତା ବି ହୁଏ, ତାହା ଅୟୁତ କୋଟି ପ୍ରାଣକୁ ପ୍ରାଣବନ୍ତ କରି ତୋଳିବ ନିଶ୍ଚୟ। ମନେ ପଡେ କୁଳାର୍ଣ୍ଣବ ତନ୍ତ୍ରରେ ଏକ କଥା, ସେଥିରେ କୁହାଯାଇଛି, ଯତ୍ର ଯତ୍ର ଗଜୋ ଜାତି ତତ୍ର ମାର୍ଗ ଯଥା ଭବେ କୁଳଯୋଗୀ ଚରେତ ଯତ୍ର ସନ୍ମାର୍ଗ। ଅର୍ଥାତ୍ ଆଗରୁ ରାସ୍ତା ଥାଉ କି ନଥାଉ, ହାତୀ ଯୋଉ ପଥରେ ଚାଲିଯାଏ ସେଇଟା ରାସ୍ତା ହେଇଯାଏ। ଠିକ ସେଇଭଳି ଭାବରେ ସେଇ ଯୁଗ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ସାଧାରଣ ପଥକୁ ଅନୁସରଣ କରନ୍ତି ନାହିଁ, କିନ୍ତୁ ସାଧାରଣ ଲୋକେ ତାଙ୍କର ପଥକୁ ଅନୁସରଣ କରିଥାନ୍ତି। ତାଙ୍କର ଚଲା ବୋଲା କୋରାକୁ ନେଇକି ଶାସ୍ତ୍ର ରଚନା କରାଯାଏ, କାରଣ ସେ ନିଜେ ହିଁ ହେଉଛନ୍ତି ଜୀବନ୍ତ ବେଦ, ସେ ନିଜେ ହିଁ ହେଉଛନ୍ତି ଜୀବନ୍ତ ବେଦ ବିଗ୍ରହ। ତେଣୁ ତ ତାଙ୍କର ଆଗମନରେ ତାଙ୍କୁ ଗ୍ରହଣ କରିବାକୁ ହେଇଥାଏ। ସେଦିନ ଜଣେ ଭାଇ ଠାକୁରଙ୍କୁ ପଚାରୁଛନ୍ତି, କହିଲେ ଠାକୁର, କଣ ନିଶ୍ଚିତ ଭାବରେ ଜୀବନରେ ଇଷ୍ଟ ଆଦର୍ଶ ଆଚାର୍ଯ୍ୟଙ୍କୁ ବରଣ କରିବାର ଆବଶ୍ୟକତା ଅଛି? ଶ୍ରୀ ଶ୍ରୀ ଠାକୁର ଅତି ସହଜ ଭାବରେ କହୁଛନ୍ତି, ଯେମିତି ପିଲାଟିକୁ ଜନ୍ମ ଦେବାକୁ ହେଲେ ନିଶ୍ଚିତ ଭାବରେ ପିତାମାତାଙ୍କର ଆବଶ୍ୟକତା ଅଛି, ଠିକ ସେଇଭଳି ଭାବରେ ତୁମେମାନେ ଯଦି ତୁମମାନଙ୍କର ଜୀବନର ସର୍ବତୋମୁଖୀ କଲ୍ୟାଣ ଚାହଁ, ତାହେଲେ ନିଶ୍ଚିତ ଭାବରେ ସେଇ ଆଦର୍ଶଙ୍କୁ ବରଣ କରିବାର ଆବଶ୍ୟକତା ଅଛି। ସେଦିନ ଆଉ ଜଣେ ଭାଇ ଠାକୁରଙ୍କୁ ପଚାରୁଛନ୍ତି, କହିଲେ ଠାକୁର, ସଂସାରରେ ଏମିତି କେତେକ ଲୋକ ଦେଖାଯାଆନ୍ତି ଯେଉଁମାନେ ଭୀମକର୍ମା ହେଇକି ଜୀବନରେ ଯାହା ଚାହାନ୍ତି ତାହା କରିପାରନ୍ତି, ତ ଜୀବନରେ ଗୁରୁଙ୍କୁ ବରଣ କରିବାର ଆବଶ୍ୟକତା କଣ ଅଛି? ଶ୍ରୀ ଶ୍ରୀ ଠାକୁର ଏଇଭଳି ଲୋକମାନଙ୍କର ଚଳନି ସମ୍ପର୍କରେ କହିବାକୁ ଯାଇ କହୁଛନ୍ତି, କହିଲେ ଆଲୋର ବିପୁଲ ଝରାର ମତ ଝକ ଝକେ ତୋର ପତନ ତତ। ଏଇଭଳି ଲୋକମାନଙ୍କର ଜୀବନର ଚଳଣି କିଭଳି ହେଇଥାଏ, ଯେମିତି ଆମେ ସବୁ ଆତସବାଜି ବାଣ ଫୁଟେଇଥାଉ, ଆଉ ସେଇ ବାଣର ଆଲୋକ ରଶ୍ମି ଗୁଡ଼ିକ ସ୍ୱଳ୍ପ ସମୟ ଭିତରେ ଆକାଶର ଅନ୍ଧକାରକୁ ଦୂର କରିଦେଇଥାନ୍ତି, ଆକାଶକୁ ରଙ୍ଗୀନ କରିଦେଇଥାନ୍ତି, କିନ୍ତୁ କିୟତ କ୍ଷଣ ପରେ ଯୋଉ ଅନ୍ଧକାରକୁ ସେଇ ଅନ୍ଧକାର। ଏମାନଙ୍କର ଜୀବନର ଚଳଣି ମଧ୍ୟ ଠିକ ସେଇଭଳି ହେଇଥାଏ। ତେଣୁ ସେଇ ଉତ୍ସ ପୁରୁଷଙ୍କ ପ୍ରତି ଆନତି ବ୍ୟତିରେକ ମଣିଷ ଜୀବନରେ ଉନ୍ନତି ସମ୍ଭବ ହୁଏ ନାହିଁ। ତେଣୁ ତ ସୃଷ୍ଟିର ମହାନ ବୈଜ୍ଞାନିକ ଆଇନଷ୍ଟାଇନ ସେଦିନ ସେଇ କଥା ହିଁ କହିଥିଲେ, "I am absolutely convinced that no wealth in the world can help humanity forward. The example of great and pure individuals is the only thing that can lead to noble thoughts and deeds." ସୃଷ୍ଟିର କୌଣସି ଐଶ୍ୱର୍ଯ୍ୟ ମଧ୍ୟ ଏଇ ମାନବ ଜାତିକୁ ସେଇ ବିବର୍ଦ୍ଧନର ପଥରେ ନେଇଯାଇପାରିବ ନାହିଁ, ସେଇ ଲିଭିଂ ଆଇଡିଆଲ, ଜୀବନ୍ତ ଆଦର୍ଶଙ୍କ ବ୍ୟତିରେକ। ଯୋଉଥିପାଇଁ ଅନ୍ୟ ଜଣେ ବୁଦ୍ଧିଜୀବୀ ସେଇ କଥା କହିଛନ୍ତି, "We need a God who hears us, loves and responds to us." ଆମମାନଙ୍କର ଏଇଭଳି ଜଣେ ଭଗବାନଙ୍କର ଆବଶ୍ୟକତା ଅଛି, ଯିଏ ଆମମାନଙ୍କର ପ୍ରଶ୍ନର ଉତ୍ତର ଦେଇପାରନ୍ତି, ଆମମାନଙ୍କୁ ଭଲ ପାଇପାରନ୍ତି, ଆମମାନଙ୍କର ସମସ୍ୟାର ସମାଧାନ କରିପାରନ୍ତି, ଆଉ ସେଇ ଏକମାତ୍ର ଯୁଗ ପୁରୁଷୋତ୍ତମ ହେଇପାରନ୍ତି। କାରଣ ସେଇ ହେଉଛନ୍ତି a man of solved problems। ସକଳ ସମସ୍ୟାର ସମାଧାନୀ ପୁରୁଷ ହିଁ ହେଉଛନ୍ତି ସେ। ତେଣୁ ତ ତାଙ୍କର ଆଗମନରେ ତାଙ୍କର ସତ୍ ଦୀକ୍ଷାରେ ଦୀକ୍ଷିତ ହବାକୁ ହେଇଥାଏ, ସେଇ ବିଧିଦାତା ବିଧାତା ପୁରୁଷଙ୍କୁ ଜୀବନରେ ବରଣ କରି ଚାଲିବାକୁ ହେଇଥାଏ, ସେଇ ଏକ ଅଦ୍ୱିତୀୟ, ସେଇ ୱାନ୍ ଆଣ୍ଡ ୟୁନିକଙ୍କର ବିଧାନ ମାଫିକ ଚାଲିବାକୁ ହେଇଥାଏ। ମହାଭାରତର ଏକ ପ୍ରସଙ୍ଗ ମୋର ମନେ ପଡ଼ିଯାଉଛି। ମହାଭାରତ ଯୁଦ୍ଧ ପୂର୍ବରୁ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଘୋଷଣା କରିଛନ୍ତି ଯେ ମୁଁ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ ନା ଯୁଦ୍ଧ କରିବି ନାହିଁ। ତଥାପି ପାଣ୍ଡବ ଆଉ କୌରବ ଉଭୟ ପହଞ୍ଚିଛନ୍ତି ପ୍ରଭୁଙ୍କ ନିକଟରେ ନିଜର ପକ୍ଷଭୁକ୍ତ କରିବା ପାଇଁ। ତ ଅର୍ଜୁନଙ୍କୁ ପ୍ରଭୁ ପଚାରୁଛନ୍ତି, କୁହ ଅର୍ଜୁନ, ତୁମେ କାହାକୁ ନବ? ଗୋଟେ ପଟେ ନିରସ୍ତ୍ର ମୁଁ, ଅସ୍ତ୍ର ଧରିବି ନାହିଁ କି ଯୁଦ୍ଧ କରିବି ନାହିଁ, ଆଉ ଅନ୍ୟ ପଟେ ମୋର ବିରାଟ ଚତୁରଙ୍ଗ ସେନା, 10 ସହସ୍ର ନାରାୟଣୀ ସେନା। କୁହ ଅର୍ଜୁନ, ତୁମେ କାହାକୁ ନବ? ସେଇ ଯେ କଥା ଅଛି, ଯେ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ଚତୁର ମାନେ ଯେ ଚାରିଦିଗକୁ ଲକ୍ଷ୍ୟ କରି ଡିସିସନ ନିଏ। ସେଇ ନ୍ୟାୟରେ ଅର୍ଜୁନ କହିଲେ ପ୍ରଭୁ ଆପଣ ଯୁଦ୍ଧ ନ କରନ୍ତୁ ପଛକେ, ଆପଣ ଅସ୍ତ୍ର ନ ଧରନ୍ତୁ ପଛକେ, ମୁଁ ଆପଣଙ୍କୁ ହିଁ ନେବି। ଦୁର୍ଯ୍ୟୋଧନ ମନେ ମନେ ହସିଲେ, କହିଲେ ଗୋଟିଏ ଲୋକ ସିଏ ପୁଣି କହୁଛି କଣ ନା ମୁଁ ଅସ୍ତ୍ର ଧରିବି ନାହିଁ ନା ଯୁଦ୍ଧ କରିବି ନାହିଁ, ଏଇଭଳିଆ ଗୋଟାଏ ଲୋକକୁ ନେଇ ମୋର ଲାଭ କଣ? ମୋର ଜଣ ନୁହେଁ, ମୋର ଗଣ ଦରକାର। ମୋର ଏକ ନୁହେଁ, ମୋର ଅନେକ ଦରକାର। ମୋର ଏକ ନାରାୟଣ ଦରକାର ନାହିଁ, 10 ସହସ୍ର ନାରାୟଣୀ ସେନା ଦରକାର। ମୋର ଏକ କୃଷ୍ଣ ଦରକାର ନାହିଁ, 10 ସହସ୍ର ନାରାୟଣୀ ସେନା ଦରକାର। କିନ୍ତୁ ଦୁର୍ଯ୍ୟୋଧନ ଭୁଲି ଯାଇଥିଲେ ଏକ ନାରାୟଣଙ୍କ ବ୍ୟତିରେକ 10 ସହସ୍ର ନାରାୟଣୀ ସେନା ମଧ୍ୟ ଶକ୍ତିହୀନ। ସେଇ ଯେ କଥା ଅଛି, ଧର୍ମ ରକ୍ଷତି ରକ୍ଷିତ, ଯେ ଧର୍ମକୁ ରକ୍ଷା କରେ ଧର୍ମ ମଧ୍ୟ ତାକୁ ରକ୍ଷା କରେ। ସେଇ ନ୍ୟାୟରେ ଅର୍ଜୁନ ଜାଣିଥିଲେ ଯେ ସେ ନିଜେ ହିଁ ହେଉଛନ୍ତି ମୂର୍ତ୍ତିମନ୍ତ ଜୀବନ୍ତ ଧର୍ମ। ତେଣୁ ସେ କହିଲେ ପ୍ରଭୁ ମୁଁ ଆପଣଙ୍କୁ ହିଁ ନେବି। ଆଉ ଯୋଉଠି ଧର୍ମ ସେଠି ଜୟ। ଯୋଉଥିପାଇଁ ଦୁର୍ଯ୍ୟୋଧନକୁ ଚରମ ବିପର୍ଯ୍ୟୟର ସମ୍ମୁଖୀନ ହବାକୁ ହେଇଥିଲା, କେବଳ ଏକା ନୁହେଁ, ସପରିବାରେ ସବଂଶେ। ଶ୍ରୀ ଶ୍ରୀ ଠାକୁର ସତର୍କ ବାଣୀ ଶୁଣେଇ କହୁଛନ୍ତି, অর্থবিদ্যা তোমার যতই থাকুক, যদি তুমি হও ইষ্ট হারা, দুর্যোধন আর রাবণের মতো সব নিয়ে তুমি যাবি মারা। ଦୁର୍ଯ୍ୟୋଧନ ଆଉ ରାବଣ ପୁରାଣର ଦୁଇଟି ମହାନ ଚରିତ୍ର। ଦୁର୍ଯ୍ୟୋଧନ ଆଉ ରାବଣ ଇଏ ସାଧାରଣ ବ୍ୟକ୍ତି ନଥିଲେ, ଐଶ୍ୱର୍ଯ୍ୟର ପାହାଡ଼ ଉପରେ ଛିଡା ହେଇଥିଲେ, ଆଉ କିଛି ଜ୍ଞାନ ଗାରିମାର ମଧ୍ୟ କମ ଅଧିକାରୀ ନଥିଲେ। କିନ୍ତୁ ସେମାନଙ୍କୁ ଚରମ ବିପର୍ଯ୍ୟୟର ସମ୍ମୁଖୀନ ହବାକୁ ହେଇଥିଲା ଏଇଥିପାଇଁ ସବୁ ଥିବା ସତ୍ତ୍ୱେ ଜୀବନରେ କିନ୍ତୁ ଇଷ୍ଟ ଆଦର୍ଶ ଗୁରୁ ନଥିଲେ। ଏ ଦ୍ୱୟ ଯୁଗ ପୁରୁଷୋତ୍ତମଙ୍କୁ ଅବଜ୍ଞା କରି ଚାଲିଥିଲେ। ତେଣୁ ଅର୍ଥବିଦ୍ୟା তোমার যতই থাকুক, যদি তুমি হও ইষ্ট হারা, দুর্যোধন আর রাবণের মতো সব নিয়ে তুমি যাবি মারা। ପ୍ରତିଟି ମଣିଷର ଜୀବନରେ ମଧ୍ୟ ଯଦି ଇଷ୍ଟ ଆଦର୍ଶ ଆଚାର୍ଯ୍ୟ ନଥାନ୍ତି, ଇଷ୍ଟ ଆଦର୍ଶ ଆଚାର୍ଯ୍ୟ ରୂପକ କଣ୍ଟ୍ରୋଲିଂ ଏଜେଣ୍ଟ, ଦକ୍ଷ ନିୟାମକ ଜୀବନରେ ନଥାନ୍ତି, ମଣିଷର ଅବସ୍ଥା ମଧ୍ୟ ଠିକ ତାଙ୍କରି ଭଳିଆ ହେଇଥାଏ। ଆମେମାନେ ଜାଣିଛୁ ସେଇ ଯେ ରାମାୟଣର କଥା ଯେ ଦସ୍ୟୁ ରତ୍ନାକର ଜୀବନରେ ଏତେ ପାପ କରିଥିଲେ ଯେ ସେ ରାମ ଶବ୍ଦ ଉଚ୍ଚାରଣ କରିପାରିଲେ ନାହିଁ। ତ ତାଙ୍କୁ କୁହାଗଲା ତୁମେ ମୋରା ମୋରା ବୋଲି କୁହ, କାରଣ ଜୀବନରେ ଅନେକ ମାରିଛନ୍ତି, ଅନେକ ହାଣିଛନ୍ତି, ତେଣୁ ମୋରା ଶବ୍ଦଟା ସେ ଅତି ସହଜ ଭାବରେ ଉଚ୍ଚାରଣ କରିପାରିଲେ। ଅବତାର ବରିଷ୍ଠ ରାମକୃଷ୍ଣ ପରମହଂସ ଦେବ ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତରେ ଏଇ ମୋରା ଶବ୍ଦକୁ ବଡ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। କହିଲେ ମୋ ମାନେ ହେଉଛି ଈଶ୍ୱର ଆଉ ରାମ ମାନେ ହେଉଛି ଜଗତ। ଆଗେ ଈଶ୍ୱର ତାପରେ ଜଗତ। ଏକର ଡାହାଣ ପଟରେ ଯଦି 50ଟା ଶୂନ ବସେଇ ଦିଆଯାଏ ତାହେଲେ ଅନେକ ହେଇଯାଏ, କିନ୍ତୁ 50ଟା ଶୂନ ଥାଇ ମଧ୍ୟ ଯଦି ଏକକୁ ଲିଭେଇ ଦିଆଯାଏ ତାହେଲେ କିଛି ନାହିଁ। ଶ୍ରୀ ଶ୍ରୀ ଠାକୁର ପବିତ୍ର ପୁଣ୍ୟପତିର ଭାବ ସମାଜରେ କହୁଛନ୍ତି, ଏକ ଭାବିଲେ ଆଉ ଡେରି ନାହିଁ, ଦୁଇ ଭାବିଲେ ଅନେକ ଡେରି, 3 4 5 10 100 1000 36 କୋଟି ଯଦି ଭାବିବୁ ତାହେଲେ ବହୁ ଦୂର, ବହୁ ଦୂର, ବହୁ ଦୂର। ଗୀତାରେ ମଧ୍ୟ କୁହାଯାଇଛି ଏକର ଭକ୍ତି ବିଶିଷ୍ୟତେ। ସେ ଏକ ଆଉ ଅଦ୍ୱିତୀୟଙ୍କୁ ଜୀବନରେ ଭଲ ପାଇ ଚାଲିବାକୁ ହବ। ଦୁର୍ଯ୍ୟୋଧନ ଆଉ ରାବଣ ଐଶ୍ୱର୍ଯ୍ୟର ପାହାଡ଼ ଉପରେ ଛିଡା ହେଇଥିଲେ ସତ, କିନ୍ତୁ ଇଷ୍ଟଙ୍କ ବ୍ୟତିରେକ। ଯୋଉଥିପାଇଁ ଏଇ ଯେ କଥା କୁହାଯାଏ ଲକ୍ଷ୍ମୀ ଚଞ୍ଚଳା ବୋଲି, ଲକ୍ଷ୍ମୀ ସେଇମାନଙ୍କ ପାଇଁ ଚଞ୍ଚଳା ଯୋଉମାନଙ୍କ ନିକଟରେ, ଯୋଉମାନଙ୍କର ଜୀବନରେ ନାରାୟଣ ନଥାନ୍ତି। ଆଉ ଯୋଉମାନଙ୍କର ଜୀବନରେ ସେ ଇଷ୍ଟ ଆଦର୍ଶ ଗୁରୁ ନାରାୟଣ ଥାନ୍ତି, ସେଠାରେ ସେ ଲକ୍ଷ୍ମୀ ବନ୍ଧା ପଡିଥାନ୍ତି। କାରଣ ସେ ହେଉଛନ୍ତି ଶ୍ରେଷ୍ଠ ପତିବ୍ରତା ନାରୀ। ଯୋଉଠି ନାରାୟଣ ରୁହନ୍ତି ସେଠାରେ ସେ ରହିବାକୁ ବାଧ୍ୟ ହେଇଥାନ୍ତି।